ଜାତିସଂଘର ସୁରକ୍ଷା ପରିଷଦ ତଥା ୟୁଏନ୍ଏସ୍ସି ଭାରତ ଓ ପାକିସ୍ତାନ ଭିତରେ ରଣଭୂମି ପାଲଟିବାରେ ଲାଗିଛି। ଜମ୍ମୁ କାଶ୍ମୀରକୁ ନେଇ ଭାରତ ଉପରେ ଗମ୍ଭୀର ଅଭିଯୋଗ ଆଣିଛି ପାକିସ୍ତାନ। ଦିନକ ପୂର୍ବରୁ ଭାରତର ରାଷ୍ଟ୍ରଦୂତ ପାକିସ୍ତାନକୁ ଆତଙ୍କବାଦ ସୃଷ୍ଟି କରୁଥିବା ଯୋଗୁଁ କଡା ଭର୍ତ୍ସନା କରିଥିଲେ। ଏହାର ଜବାବରେ ପାକିସ୍ତାନ ୟୁଏନ୍ଏସ୍ସି ମିଶନର କାଉନସିଲର ଓ ପଲିଟିକାଲ କୋଅର୍ଡିନେଟ ଗୁଲକେସର ସରୱାନୀ କହିଛନ୍ତି, କାଶ୍ମୀର ନା କେବେ ଭାରତର ଅଂଶ ଥିଲା, ନା କେବେ ହେବ। ସରୱାନୀ ଦାବି କରିଥିଲେ ଯେ ଜମ୍ମୁ ଏବଂ କାଶ୍ମୀର ଏକ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ପ୍ରାପ୍ତ ବିବାଦୀୟ ଅଞ୍ଚଳ ଏବଂ ତାହା କେବଳ ପାକିସ୍ତାନର ନୁହେଁ, ବରଂ ଜାତିସଂଘର ମଧ୍ୟ ମତ। ସେ କହିଛନ୍ତି, ଭାରତ ନିଜେ ଏହି ପ୍ରସଙ୍ଗକୁ ସୁରକ୍ଷା ପରିଷଦରେ ଆଣିଥିଲା ଓ କାଶ୍ମୀରର ଲୋକଙ୍କୁ ନିଜର ଭବିଷ୍ୟତ ନିର୍ଣ୍ଣୟ କରିବା ପାଇଁ ଜନମତ ସଂଗ୍ରହର ଅଧିକାର ଦେବାକୁ ପ୍ରତିଶ୍ରୁତି ଦେଇଥିଲା, ଯାହାକି ଆଜି ପର୍ଯ୍ୟନ୍ତ ପୂରା ହୋଇନି। ସେ ଆହୁରି କହିଛନ୍ତି ଯେ ଭାରତ ଏହି ଅଞ୍ଚଳରେ ବହୁ ସଂଖ୍ୟାରେ ସୈନିକଙ୍କୁ ମୁତୟନ କରିଛି, ଲୋକଙ୍କ ସ୍ୱାଧୀନତାକୁ ଓ ସ୍ୱରକୁ ଦମନ କରୁଛି ଏବଂ ଅଞ୍ଚଳର ଭୌଗୋଳିକ ଗଠନକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି, ଏହା ଅନ୍ତର୍ଜାତୀୟ ଆଇନ ଏବଂ ଏକ ଦଖଲକାରୀ ଶକ୍ତି ଭାବରେ ଭାରତର ଆଇନଗତ ଦାୟିତ୍ୱକୁ ଉଲ୍ଲଂଘନ କରୁଛି। ପାକିସ୍ତାନ ମଧ୍ୟ ଆତଙ୍କବାଦର ଦୋଷ ଭାରତ ଉପରେ ଲଦିବାକୁ ଚେଷ୍ଟା କରିଛି। ସରୱାନୀ କହିଛନ୍ତି, ଭାରତ ଅଭିଯୋଗ ମାଧ୍ୟମରେ ଲୋକଙ୍କ ଧ୍ୟାନ ହଟାଇବାକୁ ଚେଷ୍ଟା କରୁଛି। ସୀମା ଆରପାରିରେ ପାକିସ୍ତାନରେ ଆତଙ୍କବାଦକୁ ଭାରତ ପ୍ରୋତ୍ସାହିତ କରୁଛି ଏବଂ ପାକ୍ ଅଧିକୃତ କାଶ୍ମୀରରେ ଆତଙ୍କବାଦ ବିସ୍ତାର କରୁଛି। ସେ ଏହା ମଧ୍ୟ କହିଛନ୍ତି ଯେ ପାକିସ୍ତାନରେ ଆକ୍ରମଣ କରିଥିବା ବିଭିନ୍ନ ଆତଙ୍କବାଦୀ ଗୋଷ୍ଠୀକୁ ଭାରତ ସମର୍ଥନ କରେ। ଏହା ବ୍ୟତୀତ ଭାରତ ବାରମ୍ବାର ପାକିସ୍ତାନ ବିରୁଦ୍ଧରେ ଆକ୍ରମଣ କରିଛି, ଯାହା ଅନ୍ତର୍ଜାତୀୟ ଆଇନ ଏବଂ ଜାତିସଂଘ ଚାର୍ଟରକୁ ଉଲ୍ଲଂଘନ କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।